ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ କୁଆଡ଼େ ଗଲା? ସରକାରୀ ରିଲିଫ ସାମଗ୍ରୀ ସରକାରୀ କାର୍ଯ୍ୟାଳୟରେ ନ ରହି ଏକ କଦଳୀ ଗୋଦାମରେ କାହିଁକି ରଖାଯାଉଥିଲା? ଏଭଳି ପ୍ରଶ୍ନ ଉଠାଇଥିବା ଜଣେ ସାମ୍ବାଦିକଙ୍କ ପାଇଁ ପଡ଼ିଲା ମହଙ୍ଗା। ଏମିତିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ସାମ୍ବାଦିକ କୌଶିକ ଦାସଙ୍କୁ ମରଣାନ୍ତକ ଆକ୍ରମଣ ସହ ଜୀବନରୁ ମାରିଦେବା ଧମକ ଦିଆଯାଇଥିବା ନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ବନ୍ୟାରେ ଦଶରଥପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏକ ଟ୍ରକ୍ ଯୋଗେ ରିଲିଫ ସାମଗ୍ରୀ ଆସିଥିଲା। ହେଲେ ଏହି ସାମଗ୍ରୀ ବ୍ଲକ ପରିସର କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟରେ ନ ରଖାଯାଇ ଏକ ଘରୋଇ ଗୋଦାମରେ ରଖାଯାଉଥିବା ନେଇ ପ୍ରଶ୍ନ ଉଠିଥିଲା। ଘଟଣା ସମ୍ପର୍କରେ ସାମ୍ବାଦିକ କୌଶିକ ଦାସ ବିଡିଓ ଆକାଶ ପଟ୍ଟନାୟକଙ୍କୁ ପଚାରିଥିବା ବେଳେ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିଥିବା ଅଭିଯୋଗ ହୋଇଛି। ଏହାପରେ ସନ୍ଦେହ ବଢ଼ିବାରୁ କୌଶିକ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ କଦଳୀ ଗୋଦାମରେ ରିଲିଫ ସାମଗ୍ରୀ ରଖାଯାଉଥିବା ଦେଖି ସେ ଏ ସମ୍ପର୍କରେ ପଚାରିଥିଲେ। ଏହି ସମୟରେ ସେ ମୋବାଇଲ ବାହାର କରି ଘଟଣାର ଭିଡିଓ ରେକର୍ଡ କରୁଥିବା ବେଳେ ଦଶରଥପୁରର ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସ ଓ ବିରଜା ପ୍ରସାଦ ଦାସ ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପରେ ଉଭୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଧା ଗୋଇଠା ମାରିଥିବା ଅଭିଯୋଗ କରିଛନ୍ତି କୌଶିକ। କେବଳ ଆକ୍ରମଣ ନୁହେଁ, ଘଟଣା ଆହୁରି ସାଂଘାତିକ ମୋଡ଼ ନେଇଥିବା ଅଭିଯୋଗ ହୋଇଛି। କୌଶିକକୁ ଜୀବନରୁ ମାରିଦେବା ସହ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାକୁ ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରିଲିଫ ସାମଗ୍ରୀର ସୁରକ୍ଷା, ଏହାର ବଣ୍ଟନ ବ୍ୟବସ୍ଥା ଏବଂ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ, ଏହି ତିନିଟି ପ୍ରସଙ୍ଗ ଏବେ ଦଶରଥପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ରିଲିଫ ସାମଗ୍ରୀକୁ ଜବତ କରି କୌଣସି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ରିଲିଫ ସାମଗ୍ରୀ ଘରୋଇ ଗୋଦାମରେ କାହିଁକି ରଖାଯାଇଥିଲା, ଏଥିରେ କାହାର ଭୂମିକା ରହିଛି ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଓ ଧମକର ସତ୍ୟତା କ'ଣ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ସରକାରୀ ଗୋଦାମ ବଦଳରେ ଘରୋଇ ଗୋଦାମରେ କାହିଁକି? ଏବଂ ଏହି ପ୍ରଶ୍ନ ପଚାରିବାରୁ ଜଣେ ସାମ୍ବାଦିକଙ୍କୁ ମାଡ଼ ଓ ଧମକ ଦେବାର ସାହସ କାହାର? ଏହାର ଉତ୍ତର ପାଇଁ ଏବେ ସମସ୍ତଙ୍କ ଅପେକ୍ଷା।
ମୁଁ ଦଶରଥପୁର, ମୋ ନାଁ ହେଉଛି କୌଶିକ କୁମାର ଦାସ। ମୁଁ ଦଶରଥପୁର ସକାଳର ବ୍ଲକ ପ୍ରତିନିଧି ଅଛି। କାଲି ରାତିରେ ଖବର ପାଇଲି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ରିଲିଫ ସାମଗ୍ରୀ ଆସିଛି ଦଶରଥପୁର ବ୍ଲକ ଏରିଆକୁ। ଯେଉଁ ପୀଡ଼ିତା ଅଛନ୍ତି, ବହୁତ ଦୁଃଖ କଷ୍ଟ ଅଛନ୍ତି, ତାଙ୍କ ପାଇଁ ଆସିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ଗୋଟେ ଗାଡ଼ି ବ୍ୟାନର ମରା ହେଇକି ଆସିଥିଲା। ତାପରେ ମୁଁ ଆସି ବିଡ଼ିଓଙ୍କୁ ଫୋନ୍ କଲି। ବିଡ଼ିଓ କହିଲେ ଯେ ନା, ସେମିତି କିଛି ମୋ ପାଖରେ ଖବର ନାହିଁ, ଆଉ ସେ ମାଲ କିଛି ମୋ ପାଖକୁ ଆସିନି। ତାପରେ ମୋତେ ହଠାତ୍ ଖବର ଆସିଲା, ଦଶରଥପୁରର ଯେଉଁ ଗୋଟେ ମଣ୍ଡପ ଅଛି କଦଳୀ ଗୋଦାମ, ସେଠି ମାଲ ଅନଲୋଡ଼ ହେଉଛି। ତ ମୁଁ ଗାଡ଼ି ମୋଟରସାଇକେଲ ନେଇ ଯାଇ ସେଠି ଓହ୍ଲେଇଲି। ଓହ୍ଲେଇକି ସେ ଗୋଦାମ ଭିତରକୁ, ମାନେ ତାର ବାରଣ୍ଡାକୁ ଚଢ଼ୁଛି, ସେଠି ଗୋଦାମ ମାଲିକ ବସିଥିଲା। ମୁଁ ତାକୁ ପଚାରିଲି, ମୁଁ ବାବୁ, ଇଏ କ'ଣ? ଏତିକି ମୁଁ କହିଛି, ଆମର ଦଶରଥପୁର ପୂର୍ବତନ ସରପଞ୍ଚ ବିନୟ, ଡାକ ନାଁ ବିନୟ, ଘର ନାଁ ହେଉଛି ଇନ୍ଦ୍ରଜିତ ଦାସ, ହଠାତ୍ ଉଠି ଆସି ମୋ ମୋବାଇଲଟାକୁ ଆଉ ଛଡ଼େଇନି, ମୋତେ ଖରାପ ଭାଷାରେ ଗାଳି ଗୁଲଜ କରିଦେଲା। ଗାଳି ଗୁଲଜ କରି କହିଲା, ଧମକ ଦେଲା, ମୋତେ ଧକ୍କା ଫକ୍କା ମାରିଲା, ମୋ ଛାତିକି ମାରିଲା, ଚାପୁଡ଼ା ଫାପୁଡ଼ା ମାରିଲା। ମାରିବା ପରେ ମୋତେ କହିଲା, ତୁ ଏଠୁ ଯାଉଛୁ ନା ତୋ ଗାଡ଼ିକି ପିଟିକି ଭାଙ୍ଗିଦେବି, ତୋ ମୋବାଇଲ ଭାଙ୍ଗିଦେବି, ଆଉ ତୋତେ ମାରିକି ଟ୍ରକ୍ରେ ପଠେଇଦେବି, ତୋ ଲାଶ ବି ଘର ଲୋକ ପାଇବେନି। ଏହା କହି ମୋତେ ଧକ୍କା ମାରି ମାରି ମୋ ମୋଟରସାଇକେଲ ପର୍ଯ୍ୟନ୍ତ ଆଣିଲା। ମୁଁ ମୋଟରସାଇକେଲ ପର୍ଯ୍ୟନ୍ତ ଯେତେବେଳେ ଅଛି, ସେଠୁ କହିଲା, ଶଳା, ତୋ ଘର ଚାଳ ଘର ମୁଁ ଦେଖିଛି, ରାତିରେ ଶୋଇଥିବୁ, ଲୋକ ପଠେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେବ, କାଲି ପାଉଁଶ ହେଇଯାଇଥିବୁ, ଲୋକ କହିବେ ଘର ପଟେ ମରିଗଲା। ଏଇଆ କହି ତାପରେ ମୁଁ ଯେତେବେଳେ ମୋଟରସାଇକେଲ ବୁଲେଇକି ଆସିଲି ହେଇ, ମୋ ଭିଡ଼ିଓ ଗୋଟେ କଲା, ମୋବାଇଲ କାଢ଼ିକି ରେକର୍ଡ଼ିଂ କଲା। ତାପରେ ମୁଁ ଆସି ଥାନାରେ ଆଶ୍ରୟ ନେଇକି ଥାନାରେ କହିଲି, କହିକି ଇଏ କରିଛି। ଆଉ ତାପରେ ମେଡ଼ିକାଲ ଗଲି, ମେଡ଼ିକାଲ ଟ୍ରିଟମେଣ୍ଟ ଆସି ଏଫଆଇଆର୍ ଦେଇଛି।
ମାନେ ସେ ରିଲିଫ ହରିଲୁଟ କରିବା?
ରିଲିଫ ଲୋକଙ୍କର କହିବା କଥା, ସେଠି ଯେଉଁ ରିଲିଫ ଆସିଥିଲା, ଯଦି କେହି ଜାଣିନଥାନ୍ତେ, ସେ ରିଲିଫ ସେ ହରିଲୁଟ କରିଦେଇଥାନ୍ତେ, ସାଧାରଣରେ ଆଲୋଚନା ହେଉଥିଲା। ଆଉ ବର୍ତ୍ତମାନ ମୁଁ ଜାଣୁ ସେ ରିଲିଫ କ'ଣ, କୁଆଡ଼େ ଆସିଲା, କିଏ ଦେବ, କିଏ କ'ଣ କରିବ, ଏପର୍ଯ୍ୟନ୍ତ କିଛି ପତା ନାହିଁ। କିନ୍ତୁ ଲୋକ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ମରା ରିଲିଫ ଆସିଥିଲା, ସେ ରିଲିଫ କୁଆଡ଼େ ଗଲା?
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.